ଆମେ ଯେମିତି ଆମେ ବସ୍ ପାଇଁ ଚାରିଟା ପାର୍କିଂ ଏରିଆ କରିଛୁ, LMV ପାଇଁ ଆମେ 11ଟା ପାର୍କିଂ ଏରିଆ କରିଛୁ, ଆଉ ଟୁ ହ୍ୱିଲର୍ସ ପାଇଁ ଆମେ ଛଅଟା ପାର୍କିଂ ଏରିଆ କରିଛୁ। ମୁଁ ନା କହିବି କି ଆପଣଙ୍କୁ ଯେ ଚାହୁଁଛନ୍ତି? ଆମେ ଯେଉଁ LMVରେ ଯେଉଁ କରିଛୁ 11ଟା ପାର୍କିଂ ଏରିଆଟା, ସେଇଟା ସଂସ୍କୃତି ୟୁନିଭର୍ସିଟି ଆଉ ITI college parking, helipad, horticulture parking, Talabania fish market ନୂଆ ହେଇଛି, ୟାତ୍ରିକା, ନାଲି ଫିଲ୍ଡ, JBPC ନୂଆ ହେଇଛି ଏଇଟା, 56 ଛକ ଆରାଉଣ୍ଡ ଲୋକନାଥ ଟେମ୍ପଲ ସମଙ୍ଗ। ଆମେ ଯେଉଁ ନୂଆ କରିଛୁ ଗୋଟେ ହେଲା JBPC indoor stadium. ଆମେ ଏଥର ନୂଆ ନେଇଛୁ। ଏଥର ଗତଥର ନିଆ ହେଇଥିଲା, କିନ୍ତୁ ସେଟା ୟୁଜ୍ କରା ହେଇନଥିଲା। ଏଥର ଆମେ ଲୋକାଲ ପୁରୀ ଆଡମିନିଷ୍ଟ୍ରେସନକୁ କହିକି ଆମେ ସେଟା ତାଙ୍କ ଆପ୍ରୁଭାଲ ନେଇଛୁ। ଆମେ ଇନଡୋର ଷ୍ଟାଡିୟମରେ ଆମେ LMVs ଗାଡ଼ିକୁ ବି ଆମେ ସେଠି ରଖିବୁ, ହେଲା। ଆଉ ଜେଲ୍ ରୋଡ୍ ଆଣ୍ଡ ମାଟି ତୋଟା ଆମେ ଟୁ ହ୍ୱିଲର୍ସ ପାଇଁ, ଯେହେତୁ ଗତ ବର୍ଷ ବହୁତ ଅସୁବିଧା ହେଇଥିଲା, ମାଟି ତୋଟା ପୁରା ଆମେ ନେଇଛୁ। ଜେଲ୍ ରୋଡଟା ଯେଉଁ ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ପାଖରେ ହେଇଛି, ଆମେ ସେଥିରେ ପୁରା ଟୁ ହ୍ୱିଲର୍ସ ମାନଙ୍କୁ ଆମେ ରଖିବୁ। ଆଉ VVIP parking ଯେଠି ଜାଣିଛନ୍ତି, ଗଦାଧର ହାଇସ୍କୁଲ ଆଣ୍ଡ ଆମର 56 ଛକ, ସେଇଟା ଆମେ ରଖିଛୁ।
ସାର୍, ଯୋଉ ନୂଆ ମାର୍କେଟ କମ୍ପ୍ଲେକ୍ସ ଗୁଡାକ ହେଇଛି, ଯେମିତି ମାର୍କେଟ ଛକ ହେଲା, ମହୋଦଧି ହେଲା, ସେଠି ଟୁ ହ୍ୱିଲର ପାର୍କିଂର ବ୍ୟବସ୍ଥା କରାଯାଉଛି ନା ନାହିଁ?
ସେଇଟା ଯେଉଁ ନାଇଁ, ଟୁ ହ୍ୱିଲର ପାର୍କିଂ ଏତିକି, ୟାଠୁ ବେଶୀ ଆଉ ନାହିଁ two wheeler parking. Yes, because ଆମକୁ ବଡ଼ଦାଣ୍ଡ ଦୁଇପଟେ ଆମକୁ ଦେଖିବାକୁ ପଡ଼ିବ। ଆଉ ଗୋଟେ କଥା କହିବାକୁ ଚାହେଁ, ବଡ଼ଦାଣ୍ଡର ପାଖାପାଖି ବଡ଼ଦାଣ୍ଡ ଚାରିପଟେ ଆମେ ଏମିତିଆ ଗୁଡ଼ାଏ 36 to 40 points, critical points ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟା ଯେମିତି କାଲି ଗୋଟେ ଭାଇ କହୁଥିଲେ ଯେ ଯାହା ଟିକେ ଅସୁବିଧା ହେଇଥିଲା ଗତ ବର୍ଷ, ତ ସେ ଯେଉଁ କ୍ରିଟିକାଲ ପଏଣ୍ଟ ଆଇଡେଣ୍ଟିଫାଇ କରିକି ଆମେ ସେ ପଏଣ୍ଟସ୍ ଗୁଡ଼ାକୁ ଏଥର ଆମେ ପ୍ଲଗ୍ କରିବୁ। ଆମେ ଲୋକାଲ ଟିମ୍ ଆମେ କ୍ରିଏଟ୍ କରୁଛୁ ଏଥର, ଯେଉଁମାନେ ଲୋକାଲ ପୁରୀର ଆମର ମେନ୍ ଆମର ତାଙ୍କୁ ଧରିକି ଆମେ ସେ ଜାଗାରେ ରଖିବୁ, ସୋ that ସେମାନେ ଲୋକକୁ ଚିହ୍ନି ପାରିବେ। ଆପଣ ଯେମିତି କହିଲେ ମୋ ଘର ଏପଟେ, ଲୋକାଲ ଲୋକ ଥିଲେ ଆପଣ ଚିହ୍ନି ପାରିବେ। କିନ୍ତୁ ବହୁତ ଆମର ଅଫିସର୍ସ ମ୍ୟାନ୍ ବାହାରୁ ଆସୁଛନ୍ତି, ସେମାନେ ଚିହ୍ନି ପାରୁନାହାନ୍ତି। ତ ଲୋକାଲ ଇଣ୍ଟରଫେସ୍, ଲୋକାଲ ଚିହ୍ନା ଯେମିତି ହେଇପାରିବ, ତ ଯେମିତି ଆମର ପ୍ରୋବ୍ଲେମ୍ ବେଶୀ ନ ହେବ। ମୁଁ ଏଇଟା ତ କହିପାରିବିନି କି ପ୍ରୋବ୍ଲେମ୍ ହେବନି, ଆମେ ସେଟା ଆମେ ଅଛୁ, ଆମେ ହ୍ୟାଣ୍ଡେଲ୍ କରିବୁ। ବଟ୍ ଯେମିତି ଆମ କମ୍ ହେବ, ଆମେ ଯେମିତି ସୁଚାରୁ ରୂପରେ କରିପାରିବୁ, ଆମେ ସେଇ ପଏଣ୍ଟସ୍ ଗୁଡ଼ାକରେ ଆମେ ଲୋକାଲ ଲୋକ ଦେବୁ, ସେମାନେ ଆଇଡେଣ୍ଟିଫାଇ କରିପାରିବେ। ସେବାୟତ ଭାଇମାନଙ୍କ ପାଇଁ ଆଉ ମିଡ଼ିଆ ଭାଇମାନଙ୍କ ପାଇଁ ଯାହା ଛୋଟ ବଡ଼ ଅସୁବିଧା ହେଉଛି, ତାକୁ ଦେଖିକି ଆମେ ଏଇଟା ଏଥର ଆମେ ପ୍ଲାନିଂ କରିଛୁ।
ସାର୍, 7, 8 ଯୋଉ 2 ଦିନ ଘଟଣା ହବ, ତ ନୋ ଭେହିକିଲ ଜୋନ୍ ଟୋଟାଲ କରାହବ?
ହଁ। ୟେସ୍, ସେଟା ପୁରା ରହିବ ଆମର 7, 8 ରଥଯାତ୍ରା ପୁରା ସେମିତି ରହିବ। ତାପରେ ଆଉ ଗୋଟେ କଥା କହିଦିଏ, 9 ତାରିଖରୁ ଆମର ଯେଉଁ ପୁରା ବାହୁଡ଼ା ପର୍ଯ୍ୟନ୍ତ ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଏଥର କିଛି ଚେଞ୍ଜ ହେବ ନାହିଁ, କୌଣସି କୋହଳ କରାଯିବ ନାହିଁ, because ସେହି ପିରିୟଡ଼ରେ ବହୁତ ସମସ୍ତେ ଯେଉଁ ଆସନ୍ତି ଭୁବନେଶ୍ୱର ପଟୁ, ସେମାନଙ୍କୁ ବହୁତ ଅସୁବିଧା ଫେସ୍ କରନ୍ତି, ଆପଣମାନେ ବି ଅସୁବିଧା ଫେସ୍ କରନ୍ତି। ତ ଆମେ ସେ ସିଷ୍ଟମକୁ କୋହଳ ଏଥର କରିବୁ ନାହିଁ। ଆମର ଟ୍ରାଫିକ୍ ସିଷ୍ଟମ ଯେମିତି ଚାଲିଲା 6 ତାରିଖ ରାତି 12ଟାରୁ, ସେଇଟା ପୁରା ଆମର 17 ତାରିଖ ପର୍ଯ୍ୟନ୍ତ ଟୋଟାଲ ସେଇ ସିଷ୍ଟମ ଚାଲିବ। ମୁଁ ଆମର ଅଫିସରମାନେ ସବୁ ଏଠି ରହିବୁ ସମସ୍ତଙ୍କ ପାଇଁ। ଯାହା ଯଦି କିଛି ହେବ, ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିବାକୁ ଆମେ ରହିବୁ ଏଠି।
ସାର୍, ଗୋଟେ ବଡ଼ କଥା, ଡ୍ୟୁରିଂ କାର ଫେଷ୍ଟିଭାଲ ଗୋଟେ ବଡ଼ ଟ୍ରାଫିକ୍ ପ୍ରୋବ୍ଲେମ ଦେଖାଯାଏ ହସ୍ପିଟାଲ ଛକରେ। ତ ସେଠି ସାର୍ କେମିତି କଣ୍ଟ୍ରୋଲ କରୁଛନ୍ତି? ଯେମିତି ଆପଣ କହିଲେ, ଯେମିତି ମଡର୍ନ ଟେକ୍ନୋଲୋଜି ସାହାଯ୍ୟ କରୁଛନ୍ତି। ହସ୍ପିଟାଲ ଛକ ବହୁତ ସାରା କ୍ରିଟିକାଲ ପଏଣ୍ଟ, ଯେମିତି ଆପଣ କହିଲେ ବ୍ଲାକ୍ ସ୍ପଟ୍, ସାର୍ ହସ୍ପିଟାଲ ଛକ ଯୋଉ ସବୁଠୁ ବଡ଼ କ୍ରିଟିକାଲ ପଏଣ୍ଟ, ଆମେ ସାର୍ ଯାହା ଅବଜରଭେସନ କରୁଛୁ।
ୟେସ୍, ମୁଁ ଯେମିତି କହିଲି, ସେ ଯେଉଁ ଆମେ କ୍ରିଟିକାଲ ପଏଣ୍ଟ ଯେଉଁ ଆମେ ଆଇଡେଣ୍ଟିଫାଇ କରିଛୁ 36 40ଟା, ତା ଭିତରୁ ଗୁଡ଼ା ପଏଣ୍ଟ ଆମର ହସ୍ପିଟାଲ ଛକର ଚାରିପଟେ। ଲୋକ ଦେଲେ ଆପଣଙ୍କୁ ଚିହ୍ନି ପାରିବେ, ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ। ପ୍ଲସ୍ ଯେଉଁ ଆମେ ଏଥର ଟ୍ରାଫିକ୍ ସିଷ୍ଟମ କୋହଳ ଆମେ କରୁନାହୁଁ, ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ଯେଉଁ ଲୋକମାନଙ୍କ ଡ୍ୟୁଟି ଥିଲା ସେମାନେ କଣ୍ଟିନ୍ୟୁ କରିବେ। ଯେହେତୁ କୋହଳ କରା ହୋଇଯାଉଥିଲା, ସେଥିପାଇଁ ଅସୁବିଧା ଆମକୁ ହେଉଥିଲା। ତ ଆମେ ଏଇ technology plus identification of blind spots or critical points plus the same system continuity till the end of Rath Yatra we will continue.
Sir, ରାଷ୍ଟ୍ରପତି ମହୋଦୟ ବି ମଧ୍ୟ ଆସିବେ, ଅନେକ ଭିଭିଆଇପି ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟ, ସିଏମ୍ ସମସ୍ତେ ଆସିବାର କାର୍ଯ୍ୟକ୍ରମ। ତାଙ୍କ ପାଇଁକା କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି? ତାଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ନା?
ଆଜ୍ଞା, ଆମର ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ଆମକୁ ଯାହା ଆମକୁ ଆଡମିନିଷ୍ଟ୍ରେସନ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁମାନେ ଅନରେବଲ୍ ପ୍ରେସିଡେଣ୍ଟ ବାକି honourable chief minister, senior VVIP ଯେଉଁ ଆସିବେ, ଆମକୁ ଯେଉଁ ଟ୍ରାଫିକ୍ ସିଷ୍ଟମ ଦିଆଯାଇଛି ଆରେଞ୍ଜମେଣ୍ଟ, ଆମେ ସେଟା ସୁଚାରୁ ରୂପେ କରିବୁ। ଆମର ଯେଉଁ ମ୍ୟାନ୍ ପାୱାର ଆମକୁ ଦିଆଯାଇଛି, ସେଟା ଆମକୁ ପୁରା ସାହାଯ୍ୟ କରିବେ and ଆମେ ଆମର ସିଷ୍ଟମକୁ ଯେଉଁ ଆଡମିନିଷ୍ଟ୍ରେସନକୁ ଆମେ ସାହାଯ୍ୟ କରିବୁ।
ସାର୍, ଆପଣ କହିଲେ ଟ୍ରାଫିକ୍ ବ୍ୟବସ୍ଥା କୋହଳ କରାଯିବନି। ସେ ଗୋଟେ କୋଶ୍ଚିନ୍ କେବଳ ଥିଲା ଯେ ରଥଯାତ୍ରା ବାହୁଡ଼ା ରେ ସେଇ ସେମ୍ ଟ୍ରାଫିକ୍ ରହିବ, ସୁନାବେଶରେ ମଧ୍ୟ ସେମ୍ ଟ୍ରାଫିକ୍ ରହିବ?
ସୁନାବେଶରେ ଆମେ ଟିକେ, ଯେହେତୁ ଆମକୁ ଏଥର ଗୋଟେ ଦିନ ମିଳୁଛି ଆମକୁ ଟିକେ ଆରେଞ୍ଜମେଣ୍ଟ କରିବାକୁ, ଆମେ ସୁନାବେଶରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଟିକେ ବଢ଼େଇବୁ।